ଆଉ ଆଜି ଏ ଉତ୍ସବରେ ଆମମାନଙ୍କର ବିଶ୍ୱ ମାନସିକ ଦିବସର ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ ଆମମାନଙ୍କର ବିଭାଗ ତରଫରୁ ଆଜି ଆମମାନେ ର୍ୟାଲିର ଆୟୋଜନ କରୁଛୁ, ଯେଉଁ ର୍ୟାଲିରେ କି ଆମମାନେ ଲୋକମାନଙ୍କୁ ସଚେତନତା କରିବୁ। ଆଣ୍ଡ ଆମମାନେ ଗୋଟେ ସ୍କିଟ୍ ପ୍ରସ୍ତୁତ କରିଛୁ, ଯେଉଁଦ୍ୱାରା କି ସେମାନଙ୍କୁ ସଚେତନ ଅଧିକ ମାନସିକ ରୋଗ କେମିତି ନିରାକରଣ କରାଯିବ ଏବଂ ଯେମିତିକି ଲୋକମାନଙ୍କ ଭିତରେ ଭୁଲ ଧାରଣା ରହିଅଛି, ଆଉ କିଛି ମାନସିକ ରୋଗ ହେଲେ, ଅସୁବିଧା ହେଲେ ଡାହାଣୀ ଧରିଛି, ଭୂତ ଧରିଛି ବୋଲିକି ଆଉ ସେମାନେ ଗୁଣିଆକୁ ଦେଖାନ୍ତି କି ଫେଇଥ୍ ହିଲର୍ସମାନଙ୍କୁ ଦେଖାନ୍ତି। ଏଇଟା ହେଉଛି ସବୁ ଭୁଲ ଧାରଣା। ଏଇ ବିଷୟରେ ଆମେ ସଚେତନତା କରିବା ନିମନ୍ତେ ଆମେ ଅନେକ ଆଉ ସଂଖ୍ୟାରେ ଆମମାନେ ରାଲି କରିବା ପାଇଁ ଯାଉଛୁ। ତତ୍ ସହିତ ଆମମାନଙ୍କର କୁଇଜ୍ କମ୍ପିଟିସନ୍ ମଧ୍ୟ ରହିଛି ଆମମାନଙ୍କର ୟଙ୍ଗ ଜେନେରେସନ୍ମାନଙ୍କ ଭିତରେ, ଆଉ ଅନେକ ଅନେକ କାର୍ଯ୍ୟ ରହିଛି। ଆମମାନେ ଆଶା କରୁଛୁ ଯେ ଲୋକମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ସଚେତନତା ହେବେ ଆଣ୍ଡ ଠିକ୍ ଭାବରେ ଆଉ ଡକ୍ଟରକୁ ଦେଖେଇକି ସେମାନେ ସୁସ୍ଥତା ପ୍ରାପ୍ତ ହୋଇପାରିବେ। ଆଣ୍ଡ ଆମେ ବିଶ୍ୱାସ କରୁଛୁ ଆଜିର ଦିନ ଫଳପ୍ରଦ ହେବ ଆମମାନଙ୍କ ପାଇଁ ଆଣ୍ଡ ଆମମାନଙ୍କର ସମାଜ ପାଇଁ। ବହୁତ ବହୁତ ଧନ୍ୟବାଦ। Thank you.
ଆଜି ଆମର ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, ତାର ଥିମ୍ ହେଉଛି "Mental health is a universal human right", ଯେଉଁଟାକି ଆମେ ସାଧାରଣତଃ ଶାରୀରିକ ରୋଗୀର ଲୋକମାନଙ୍କୁ ଆମେ ବେଶୀ ପ୍ରାୟୋରିଟି ଦେଉଛେ, କିନ୍ତୁ ଆମର ରାସ୍ତାଘାଟରେ ଯେଉଁ ମାନସିକ ଲୋକମାନେ ଅଛନ୍ତି, ରୋଗୀମାନେ ଅଛନ୍ତି, ତାଙ୍କୁ ଆମେ ବହୁତ ଦୂରରେ ଦୂରରେ ଆମେ ଆଡ଼େଇ ଦେଇଛୁ। ସେଥିପାଇଁ ତାଙ୍କ ପାଇଁ ଆମର ବି କିଛି କର୍ତ୍ତବ୍ୟ ଅଛି ଆଉ ଅଧିକାର ଅଛି। ସେଇଥିପାଇଁ WHO ତରଫରୁ ଯେଉଁ ଥିମ୍ଟି ଏଇଥର ଆମକୁ ଗଭର୍ଣ୍ଣମେଣ୍ଟରୁ ଆସିଛି, ତାକୁ ଆମେ କେତେ ପରିମାଣରେ ଆୱେରନେସ୍ କରିବା ପାଇଁ ଆଜିଠୁ ଆମର ପ୍ରଚେଷ୍ଟା ରହିଛି।
ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଆମେ ଏଇଟା ଦେବା ପାଇଁ ଚାହୁଁଛୁ ଯେ ଅନ୍ୟ କୌଣସି ଅସୁବିଧା, ଶାରୀରିକ ଅସୁବିଧା ଭଳିଆ ଆମର ମାନସିକ ଭଳି ମାନସିକ ବି ଏତେ ବଡ଼ ସମସ୍ୟା ନୁହେଁ ଯେ ତାକୁ ଆମେ ଇଗ୍ନୋର କରିବା କି ଗୋଟେ ଷ୍ଟିଗ୍ମା ବା ଗୋଟେ ଭ୍ରମରେ ଆମେମାନେ ବଞ୍ଚିବା। ତ ଆମର ସବୁଦିନର ଗୋଟେ ହିଁ ବାର୍ତ୍ତା ଯେ ଆମେ ସମସ୍ତଙ୍କ ମନରୁ ଯେମିତି ଭ୍ରମ ଆଉ ଛୋଟ ମିସକନସେପସନ୍କୁ ଯେମିତି ଆମେ ପ୍ରତିଟି ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ବାସୀମାନେ ଅଛନ୍ତି, ତାଙ୍କର ମନରେ ସଚେତନତା ଯେମିତି ଆଣିପାରିବୁ, ସେଇଟା ହିଁ ଆମର ପ୍ରଚେଷ୍ଟା।
କରୁଛି। ଏଇ ଯେଉଁ ଆମ ପ୍ରୋଗ୍ରାମଟା ଏବେ ଯେଉଁ ରନ୍ କରୁଛି, ଆମେ ଯେଉଁ ମାନେ ପ୍ରତି ଗାଁକୁ, ବ୍ଲକକୁ ଯାଉଛୁ, ଆମ MMH ଗାଡ଼ି ସବୁଦିନ ଯାଉଛି। ତା ସହିତ ଆମେ ଟିଚରମାନଙ୍କୁ ବି ଆମେ ଜୀବନ କୌଶଳ ଶିକ୍ଷା ଉପରେ ଆମେ ତାଙ୍କୁ ଶିକ୍ଷାଦାନ ଦେଉଛୁ, ଯେଉଁଦ୍ୱାରା କି ଆମେ ଏକ ସମାଜରେ ଏକ ସ୍ୱାସ୍ଥ୍ୟବାନ ସମାଜ କେମିତି ଗଠନ ହୋଇପାରିବ, ଯଦ୍ୱାରା କି ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଆମର ସମାଜର ଅଗ୍ରଗତିରେ, ଦେଶର ପ୍ରଗତିରେ ତାହା ସାହାଯ୍ୟ ହୋଇପାରିବ। ଏହା ସହ ଆମେ ସ୍କ୍ରିନିଂ କ୍ୟାମ୍ପ କରୁଛୁ। ଯେଉଁ ନୂଆ ନୂଆ ସାଇକାଟ୍ରିକ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରି ତାଙ୍କୁ ଔଷଧ ଦେଇ ତାଙ୍କୁ ଆମେ ଠିକ୍ ମୁଖ୍ୟ ଧାରାକୁ ଆମେ ଆଣିପାରୁଛୁ। ତା ସହିତ ଆମର ଯେଉଁ ଜେଲ୍ ଭିଜିଟ୍ ପ୍ରତି ମାସରେ ହେଉଛି, ଆମେ ଯେଉଁ ମୟୂରଭଞ୍ଜ ଚାରିଟା ଜେଲ୍ ଅଛି, ବାରିପଦା ହେଲା, ଉଦଳା, ରାଇରଙ୍ଗପୁର, ଆଉ ତାପରେ ହେଉଛି ଆମର କରଞ୍ଜିଆ, ଏଇସବୁ ଜେଲ୍ ଭିଜିଟ୍। ଆମେ ଜେଲ୍ରେ କେମିତି ମାନସିକ ରୋଗୀମାନଙ୍କୁ ତାଙ୍କୁ ରଖାଯାଇପାରିବ, ସେମାନେ ଯେଉଁ ମାନସିକ ଅନୁଗ୍ରସ ଅବସାଦରେ ଯାଉଛନ୍ତି, ତାଙ୍କୁ ଆମେ ରଖାଯାଇପାରିବ, ତାପରେ ଆମେ ପଦକ୍ଷେପ ନେଉଛୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କ'ଣ ରହିଛି?
ଆଜି ହେଉଛି ଆମ ବିଶ୍ୱ ମାନସିକ ଦିବସ ଆଜି ପାଳନ କରାହେଉଛି। ଏହି ଦିବସର ଆମର ଗୋଟେ ହେଲା ଗୋଟେ ମୁଖ୍ୟ ଆମର ଉଦ୍ଦେଶ୍ୟ ବା ମୁଖ୍ୟ ଗୋଟେ ସ୍ୱପ୍ନ ଅଛି, ସେ ହେଉଛି କେମିତି ମାନସିକ ରୋଗକୁ ସଚେତନତା ଆଣି ଏକ ସମାଜରେ ସକାରାତ୍ମକ ବାର୍ତ୍ତା ଆଣିବା। ମାନେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଶାରୀରିକ ରୋଗ ହେଲେ ଆମେ ଡାକ୍ତର ପାଖକୁ ପହଞ୍ଚି ପାରୁଛେ, କିନ୍ତୁ ମାନସିକ ରୋଗ ହେଲେ ଏବେ ବି ପଛଘୁଞ୍ଚା ଦେଉଛେ। ତେବେ କାହିଁକି ପ୍ରଶ୍ନ ଉଠେ, କାହିଁକି ମାନସିକ ଶାରୀରିକ ମଧ୍ୟରେ ଏ ପ୍ରକାର ପାର୍ଥକ୍ୟ, କାହିଁକି ମାନସିକ ଶାରୀରିକ ମଧ୍ୟରେ ଏ ପ୍ରକାର ପ୍ରଭେଦ, କାହିଁକି ମାନସିକ ଶାରୀରିକ ମଧ୍ୟରେ ଏ ପ୍ରକାର ଦୂରତା, କାହିଁକି ମାନସିକ ରୋଗକୁ ଏବେ ବି ସମାଜରେ ଧରାଯାଉଛି ଏକ କଳା ଦାଗ, କାହିଁକି ମାନସିକ ରୋଗ ପ୍ରତି ଏ ପ୍ରକାର ଅହେତୁକ ଭାବନା? ମୁଁ ତ ଭାବୁଛି ଏହାର ଗୋଟିଏ ମାତ୍ର କାରଣ ସଚେତନତାର ଅଭାବ, ଅନ୍ଧବିଶ୍ୱାସ। ଏହି ସଚେତନତା, ଏହି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମର ଏଇ ବିଶ୍ୱ ମାନସିକ ଦିବସରେ ତାର ଏକ ବାର୍ତ୍ତା ଆମେ ଇଏ କରୁଛୁ।